ସମଗ୍ର ଶିକ୍ଷା ବିଜେପୁର ତରଫରୁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଖାଦ୍ୟର ଶ୍ରେଣୀ ବିଭାଗକୁ ପଢ଼ିବା। ଆମେ ବିଭିନ୍ନ ପ୍ରକାରର ଖାଦ୍ୟରେ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ମାଛ, ଛେନା, କ୍ଷୀର, ଚୁଡ଼ା, ମାଣ୍ଡିଆ, ଗୁଡ଼, ଘିଅ, ତେଲ ଇତ୍ୟାଦି ପଦାର୍ଥ ବ୍ୟବହାର କରିଥାଉ। ଆମେ ଯେତେ ପ୍ରକାର ଖାଦ୍ୟରେ ଖାଉଛେ, ତାହା ଆମ ଶରୀରର ବିଭିନ୍ନ ଆବଶ୍ୟକତାକୁ ପୂରଣ କରେ। ଆମେ ଖାଉଥିବା ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। ଏହି ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ଓ ଖଣିଜ ଲବଣ। ଶରୀରର ଆବଶ୍ୟକତା ପୂରଣ ପାଇଁ ଜଳ ଓ ତନ୍ତୁଜାତୀୟ ଖାଦ୍ୟ ମଧ୍ୟ ନିହାତି ଦରକାର। ପ୍ରଥମେ ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ ବିଷୟରେ ପଢ଼ିବା। କେଉଁ ଖାଦ୍ୟ ପଦାର୍ଥରେ ଶ୍ୱେତସାର ଜାତୀୟ ଖାଦ୍ୟ ଅଟେ ବୋଲି କିପରି ଜାଣିବା? ଏଥିପାଇଁ ଆମେ ଏକ ପରୀକ୍ଷା କରିବା। ଏଥିପାଇଁ ଆମେ ଏକ କାଚ ଗ୍ଲାସରେ 1 ଚାମଚ ଅଟା ନେଇ ସେଥିରେ 3-4 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳେଇ ଦେବା। ସେହି ପାଣିଆ ଅଟାରେ 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ ମିଶାଇ ଭଲ ଭାବରେ ଘାଣ୍ଟି ଦେବା। ଦ୍ରବଣର ରଙ୍ଗରେ କି ପରିବର୍ତ୍ତନ ହେଲା, କିଛି ସମୟ ପରେ ଲକ୍ଷ୍ୟ କରିବା। ନିଶ୍ଚିତ ଏହା ଗାଢ଼ ନୀଳ ରଙ୍ଗ ହୋଇଯିବ। ସେହିପରି ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ନେଇ ଅଲଗା ଅଲଗା ପରୀକ୍ଷା କରିବା। ଏବେ ଆମେ ଜାଣିବା କେଉଁ କେଉଁ ଖାଦ୍ୟ ପଦାର୍ଥ ଶ୍ୱେତସାର ଜାତୀୟ ଅଟେ। ସେଗୁଡ଼ିକ ହେଲା ଚାଉଳ, ଚିନି, ଗୁଡ଼, ଅଟା, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା ଓ କନ୍ଦମୂଳ ଇତ୍ୟାଦି। ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ।